ମଦୁଆ ଗଞ୍ଜୁଡୁ କରେସ୍ ଖାଉଥିଲା ଲୋକର ଆର୍ ଡର ନାଇଁନ ବରଗଡ଼ ପୁଲିସ ଉପରେ। ବରଗଡ଼ ହାଟପଦାର ବିଜୟ ଅଗ୍ରୱାଲଙ୍କର ଉପରେ ଚକୁ, ପାନା ଆର୍ ବି ଅସ୍ତ୍ରଶସ୍ତ୍ର ଦି ଆଟାକ୍ କରିଛନ୍ ଦୁର୍ବୃତ୍ତ ମାନେ। ଆସାମୀ ମାନଙ୍କୁ ଜଲ୍ଦି ନାଇଁ ଧରଲେ ବହୁତ ବଡ଼ ଆନ୍ଦୋଳନର ଚେତାବନୀ। ତ ଦେଖବାର୍ କେ ବାକି ରହେଲା କେଭେ ଏଇ ବଢ଼େଟେ ସମସ୍ୟାର ସମାଧାନ କରୁଛେ ବରଗଡ଼ ପୁଲିସ।
ଆକ୍ସନ ହେଇପାରବା କି ଆମେ ଜାଣିବାର ଚାହୁଁଛୁ। ଆକ୍ସନ ଆମେ ନେଇପାରମା କି ନାଇଁ ନେଇପାରୁ? ନା ହେଲେ ପବ୍ଲିକ ଆମେ ହାତକେ ନେବୁ, ନିଜ ହାତକେ ନେବୁ। ଏ କାଣା କରମା କହୁନ୍ ତ? ପହେଲା ଆମେ ଧାରଣା ଦେବୁ ଇନୁ। ଆପଣ ମାନେ ଯଦି କିଛି ଆକ୍ସନ ନାଇଁ ନେବା, ଆମେ ଟାର୍ଗେଟ ରଖୁଛୁ।
ଟାର୍ଗେଟ ରଖୁଛୁ ବଜାର। ସମସ୍ତେ ଆସିକି ବଜାରଟା ଥାନା ଭିତରେ ବସା।
ଆଉ କେନ୍ତା କରମୁ? ଉପାୟ କାଣା ଅଛି? ନାଇଁ, ଆପଣ ପୁଲିସ।
ଥରେ ଧରଲେ ଫେର୍ ଆଉ ଧରାତିଲ୍ ନାଇନ। 2 ଦିନେ ବାହାରି ଆଉ ଧରାତିଲ୍ ନାଇନ, ତାରପରେ ସେଇମାନେ ଫେର୍ ବିକୁଛନ୍ କଣ?
ସୁରକ୍ଷିତ ମନେ କରୁଛୁ ନା, ଆମେ ନାଇଁ ରହୁ ପଛେ ଟୋଟାଲି ପୁଲିସ କିଛି
ମୋ ନାଁ ବିଜୟ ଅଗ୍ରୱାଲ।
କାଣା ହେଇଛି ଘଟଣା?
ଏଟା କାଣା ହେଇଛେ, ଆମର ହେନୁ ନୀତିଦିନିଆ ଘଟଣା ଏ। ସବୁବେଲେ ସେ ବସିକିରି କରେକ୍ସ ଟ୍ୟାବଲେଟ୍ ଗଞ୍ଜେଇ ଇନୁ ଚାଲିଛେ ଆଫୁ। ଆଉ ବହୁତ ଦିନ ମୁଇଁ ବିରୋଧ କରୁଥିଲି। ଆଉ ଆଜି କାଣା ହେଲା, ସେ ଆମର ଶିବ ମନ୍ଦିର, ପୂର୍ଣ୍ଣିବନ୍ଧ ଶିବ ମନ୍ଦିର ଉପରେ ଚପଲ ପିନ୍ଧିକିରି ଉପରକେ ଚଢ଼ିଥିଲା। ଆଉ ବେଲେ ସେଟା ମୁଇଁ ତାହାକେ ବିରୋଧ କଲି ବେଲେ ସେ ମୋତେ ଧମକି ଦେଲା। ବେଲେ ମୁଇଁ ତାହାକେ ଦୁଇ ଚାରି ପଦ କହିଦେଲି। ସେ ତାକେ ଧମକି ଦେଲା ବେଲେ ସେ ଗଲା ଆଉ ଡାକି ଆଣିଲା, ଆଉ ଚାରି ପାଞ୍ଚଟା ପିଲା ଆସିକିରି ହତିଆର ଫତିଆର ଧରିକିରି ଏଇଟା ମୋତେ ଇଞ୍ଜର୍ଡ କରିଛନ୍ ଏଇଟା।
ତାହାକେ ଚିହ୍ନିଛ ତୁମେ? ତାର ନାଁରେ ଏଫଆଇଆର ଦେଇଛ?
ହଁ, ଏଫଆଇଆର ଦିଆ ହେଇଛି।
ତ କାଣା ଚାହୁଁଛ, ୟା ଥାନାକେ ଆସୁଛ?
କାଣା ଚାହିଁମି, ମୋର୍ ସାଙ୍ଗେ ଯେନ୍ଟା ହେଇଛେ ଆଉ କାହାରି ସାଙ୍ଗେ ଏନ୍ତା ନାଇଁ ହଉ। ଆଉ ହାଟପଦାନୁ ଟୋଟାଲି ଡ୍ରଗ୍ସ, କରେକ୍ସ ଟ୍ୟାବଲେଟ୍ ସବୁ ବନ୍ଦ ହଉ, ଗଞ୍ଜେଇ ବନ୍ଦ ହଉ ସବୁ।
କାଣା କହୁଛନ୍?
ପୁଲିସ କାଣା କହେବା? ପୁଲିସ ତ ଭାଗ ଖାଉଛେ, ଆଉ ପୁଲିସ କାଣା କହେବା?
ମୋ ନାଁ ରାଜୁ ଝା, ମୁଇଁ ହାଟପଦା ୱାର୍ଡ ନମ୍ବର 3ର ନିବାସୀ ହେଁ। ଇଟା ଯେନ୍ ଘଟଣା ମାନେ ଯେନ୍ ଘଟୁଛେ ଆମର ହାଟପଦା ଭିତରେ ଆର୍ ପୁରା ବରଗଡ଼ରେ, ଆମେ ଦେଖୁଛୁ ଯେ ଦେଖବାର୍କେ ପାଉଛୁ ଯେ ପୁଲିସ କେନ୍ସି ଆକ୍ସନ୍ ନାଇଁ ନେବାର୍। ଆମେ ଆଗ ଶୁଣୁଥିଲୁ ଯେ ପୁଲିସ ନାଇଁ ଚାହିଁଲେ ମତଲବ ବରଗଡ଼ର ୟା ଆମର ଅଲ୍ ଓଭର ଇଣ୍ଡିଆର କେନ୍ସି ପତରଟେ ନାଇଁ ହଲେ। ଲେକିନ୍ ଆମେ ଦେଖୁଛୁ ଯେ ପୁଲିସ ଇହାଦେ ଏତେ ନାକାମ ହେଇଗଲାନ ଯେ ସବୁ ଡ୍ରଗ୍ସ ଯେ ବରଗଡ଼ର ସବୁ ଡ୍ରଗିଷ୍ଟ ମାନେ ସମସ୍ତେ ଆସିକିରି ହାଟପଦାରେ ହାଜର। ଇହାଦେ ହାଟପଦାର ଅବସ୍ଥା ଏନ୍ତା ହେଇଗଲାନ, ମଦ ଦୁକାନ ଖୋଲା ଚାଲିଛେ, ଡ୍ରଗ୍ସ ଖୋଲା ବିକ୍ରି ଚାଲିଛେ, ଲେକିନ୍ ପୁଲିସର କେନ୍ସି ଆକ୍ସନ୍ ନାଇଁ ହେବା। ଆମେ ଚାହୁଁଛୁ ଆଜ ଯେନ୍ ବିଜୟ ସାଙ୍ଗେ ହେଇଛେ ସେଟା ଆଉର୍ କେନ୍ସି ବରଗଡ଼ବାସୀ ସାଙ୍ଗେ ନା ହଉ, କେନ୍ସି ହାଟପଦାବାସୀ ସାଙ୍ଗେ ନା ହଉ। ଆଉ ଇତାର ଆଗକେ ଯଦି ପୁଲିସ କେନ୍ସି ଆକ୍ସନ୍ ନାଇଁ ନେବା, ଆମେ ସମସ୍ତେ ପୁରା ହାଟପଦାବାସୀ ସମସ୍ତେ ଏକ ହେଇକିରି ବାହାରମୁ ଆର୍ ଅନଶନରେ ବସମୁ ଆର୍ ବିରୋଧ କରମୁ, ବଜାର ବନ୍ଦ କରମୁ। ଯେନ୍ଟା ବି ହେବା ଆଗକେ ଦେଖାଯିବା। ପୁଲିସ ଯଦି କିଛି ନାଇଁ ସମ୍ଭଲେଇ ପାରବା ତ ଲାଷ୍ଟ ଆମେ ନିଜର ନିୟମ କାନୁନକେ ଆମେ ନିଜର ହାତକେ ନେମୁ ଆର୍ ଆଗକେ ବଢ଼ମୁ। ପୁଲିସ ଇହାଦେ ମୁଇଁ ଆଜ୍ଞାକୁ କହିଲି ଯେତେବେଲେ, ସେ କହିଲେ ମୁଇଁ ନୂଆ ଆସିଛେ, ମୁଇଁ କିଛି ବରଗଡ଼ ନାଇଁ ଜାନି, ଆର୍ ଆପଣ ଲେଖିକି ଦଉନ୍, ଆମେ ଆକ୍ସନ୍ ନେମୁ। 2-4 ଦିନ ଭିତରେ ଆମେ ସିଓର ଆକ୍ସନ୍ ନେମୁ। ଆମେ 2-4 ଦିନ ଟାକମୁ, ଯଦି 2-4 ଦିନ ଭିତରେ କି ଆକ୍ସନ୍ ନାଇଁ ନେବେ ତ ଆମେ ଫେର୍ ଇ କାର୍ଯ୍ୟବାହୀଟା ଆମ ନିଜର ହାତକେ ନେମୁ ଆର୍ ଆଗକେ ଇତିର ଦାୟୀଟା ପୁଲିସ ହେବା।
ମୋ ନାଁ ରାଜକୁମାର ମିଶ୍ର, ମୁଇଁ ହାଟପଦା ୱାର୍ଡ଼ ନମ୍ବର 3ର ବାସିନ୍ଦା। ଆମେ ଜନମ ବି ସେଇ ହାଟପଦା ନ ଛୁଆ ବେଲୁ ଅଛୁ ଆର୍ ସେନ ରହୁଛୁ। ଆଜି 4 ବଜେ, 4:30, 4:30 ବଜେ ଆମର ବିଜୟ ଅଗ୍ରୱାଲ ବୋଲସନ୍ ଗୋଟେ ଅଛନ୍, ସେ ବିଚରା ଥିଲେ। ତିନି ଚାରି ଜଣ ଡ୍ରଗ୍ସ ବାଲେ ଆସିକରି, ସେଇଟା ରେଗୁଲାର ପ୍ରୋସେସ୍ ହେ। ଆଜି ତାକେ ମାଇଲେ, କାଲି ତାହାକେ ମାଇଲେ, କାଲି ପରଦିନ ତାହାକେ ଲୁଟିଲେ। ଏଇଟା ରେଗୁଲାର ହାଟପଦାର ବଜାର ଏରିଆର ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହେ। ବୋଲେ ସେ ତାକେ ଆଜି ସେ ଚକୁ ଚୁକା ଧରିକିରି ତାହାକେ ମାରି ମୁରା ଦେଇଛ। ଆର୍ ସେଥିର୍ଲାଗି ଆମେ ଟୋଟାଲି ହାଟପଦା ବାଲେ ଆଇଛୁ, ଆମେ ସୁରକ୍ଷିତ ନୁହେଁ। ଯଦି ପୁଲିସର ନିଷ୍କ୍ରିୟତା ପାଇଁ ଯଦି ଆମେ ଏନ୍ତା ହଇରାଣ ହଉଛୁ ବୋଲେ ଆମେ କାଁ କରି ରହେମୁ? ପୁଲିସ ମାନଙ୍କୁ ଖାଲି ଟ୍ୟାକ୍ସ ଦଉଥିମୁ କେଁ? ସେମାନେ ତାଙ୍କର ଏବାରି ପରିବାର ଚଲଉଥିବେ। ଆମେ ତ ଏବାରି ଅସୁରକ୍ଷିତ ମନେ କରୁଛୁ ନା, ଆମେ ନାଇଁ ରହୁ ପଛେ। ଟୋଟାଲି ବରଗଡ଼ ବଜାରର ହାଟପଦା ଡେଲି ମାର୍କେଟକେ ପୁରା ଦିନେ ଆନମୁ। ଏନ୍ତେ ଟାଇପ୍ରେ ଯଦି କଣ୍ଟିନ୍ୟୁ କଲା ବେଲେ ଆର୍ ଆନିକି ଥାନାରେ ବସାମୁ। ଆର୍ ଉପାୟ କାଣା ଅଛି? ନହେଲେ ଆମେ ନିଜେ ନାଇଁ ରହିପାରୁ ସୁରକ୍ଷିତ, କେବେ କେବେ ନୁହେଁ ହଉ। ପୁଲିସ କିଛି ଡେଲି ତ ଡ୍ରଗ୍ସ, ମଦ, ଗଞ୍ଜେଇ କମ୍ ସେ କମ୍ 100ଟା ଦୋକାନ ଥିବା, ପୁଲିସକେ ଜଣା ନାହିଁ। ତାର ଗିସ୍ତଲା ଏବାରେ 100 ମିଟର ଦୂରିଆରେ ତାର ଏଇଟା ଚଲୁଛି। ଆଉ ଏଇଟା ଆଫ୍ରିକାରେ ବି ଏନ୍ତା ନାଇଁ ହଉଥିବା। ଏଫଆଇଆର ଇହାଦେ ଲେଖିକି ଦେଇ ଦେଇଛନ୍, ତାର ନାଁ ଦେଇ ଦେଇଛନ୍, ସେମାନେ ଚଢ଼େଇ ଦେଇଛନ୍।
ଆମେ ନିଜେ କାଗଜ ଗୋଟେ ଲେଖିକରି ଇହାଦେ ଦେମୁ, ଇହାଦେ ଦଉଛୁ। ଏଇଟା ତ ରେଗୁଲାର ପ୍ରୋସେସ୍ ହେ ନା। ସେମାନେ ପଇସା ମାଗବେ, ଯେନ୍ ଅଛନ୍ ଡ୍ରଗ୍ସ ମାନେ ଦୁଇ ଚାରିଟା ଗୋଷ୍ଠୀ ଅଛନ୍ ବେ ସୀମିତ ଆନ୍, ସେମାନେ ପଇସା ମାଗବେ, ଯଦି ଯାହା ଯିଏ ନେ ଦେଲା କି ତାକେ ଆଟାକ୍ କରବେ, ତାର ମୋବାଇଲ ଛଡ଼ାବେ, ତାକେ ଚକୁ ମାରବେ, ତାକେ ବ୍ଲେଡରେ ଖାରବେ, ତାର ଗାଡ଼ି ତି ଧରବେ ଆର୍ ସିଧା ବସାବେ, ଆର୍ ସେ ତାର ମୋବାଇଲ ଧରିକି ନେଲେ ପଲାବେ। ଏଇଟା ତାଙ୍କର ରେଗୁଲାର ପ୍ରୋସେସ୍ ହେ। ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ ବରଷ ବରଷ ହେଲା ଚାଲିଛେ। ସେଟା ଯେ ବି ଯେତେବେଳେ ବି ସବୁ ଏଫଆଇଆର ହଉଛେ, ପୁଲିସ ଯାହାକେ ଆନୁଛନ୍ ବି ତାହାକେ ପୁଲିସ କାଣା କରି ବେଳେ ବେଳେ ଛାଡ଼ି ଦଉଛି। ସେଟା ଆମେ ଜାନୁଛୁ। ଆଉ କାଣା କରମୁ କୁହ? ଆମର ଉପାୟ କାଣା ଅଛି?
ତ ତାହାକେ ଧରିକରି ଗୋଟେ ଦଣ୍ଡ ବିଧାନ କର।
ଦଣ୍ଡବିଧାନ କର, ଯେନ୍ଟା ଅଛି ସେ ଦଣ୍ଡବିଧାନ କର। ଆମର କିଛି ନାହିଁ, ସିକ୍ୟୁରିଟି ଦେବାଟା ପୁଲିସର କାମ ହେ। ପୁଲିସ ସିକ୍ୟୁରିଟି ନା ଦେବା ବେଲେ ଆମେ ରହିମୁ କେନ୍ତେ ବି? ଆଉ କିଏ ଦେବା ସିକ୍ୟୁରିଟି ନା ଦେବା ତ?